ଦାଦନ ଯାଇ ପୁଅ ନିଖୋଜ, ଦୁଃଖରେ ଭାଙ୍ଗି ପଡ଼ିଛି ମା, ପ୍ରଶାସନ ନୀରବ। ଜୁନାଗଡ଼ ସରକାରଙ୍କ ମାଳମାଳ ଯୋଜନା କଥାରେ କଥାରେ ଦାଦନ ରୋକିବାରେ ବିଫଳ ସରକାର। ସରକାର ଆମକୁ କାମ ଯୋଗାଇ ପାରିବନି, ଗରିବର ଦୁଃଖ ବୁଝିପାରିବନି, ଆମକୁ ଘରଟିଏ ଦେଇପାରିଲାନି। ସେଥିପାଇଁ ମୁଁ ବାହାରକୁ ଯାଇ ଟଙ୍କା ରୋଜଗାର କରି ଆଣିବି, ଘରଟିଏ ତିଆରି କରିବି, ଆମେ ଖୁସିରେ ପରିବାର ସହ ରହିବା। ମୁଁ ତୋତେ ମାସକୁ ମାସ ଟଙ୍କା ପଠାଇବି। ଆମ ପାଖରେ କିଛି ରୋଜଗାର ସରକାର ଯୋଗାଇ ପାରୁନି ବୋଲି ମୁଁ ଅନ୍ୟ ରାଜ୍ୟକୁ ସାଙ୍ଗମାନଙ୍କ ସହ ଚାଲିଗଲା ହାଇଦ୍ରାବାଦ। କିଛିଦିନ କାମ କଲା ପରେ ହଠାତ୍ ରାତିରେ ନିଖୋଜ ହୋଇଗଲା ଯୁବକ। ଏମିତି ଏକ ଘଟଣା ଘଟିଲା ଜୁନାଗଡ଼ ଥାନା ଅନ୍ତର୍ଗତ ନକଟିଗୁଡ଼ା ଗାନ୍ଧୀନଗର ପଡ଼ାର ଶ୍ରୀଭୂମି ମାଝୀ ଚାରି ସାଙ୍ଗ ନାକଟିଗୁଡ଼ାର 2 ଜଣ ଏବଂ ସର୍ଗିଗୁଡ଼ାର ଜଣେ ସହ ଯାଇଥିଲେ ହାଇଦ୍ରାବାଦ। କିଛିଦିନ କାମ କଲା ପରେ ରାତ୍ରିରେ ନିଖୋଜ ହୋଇଯାଇଥିଲେ। ଚାରି ସାଙ୍ଗ ଖୋଜାଖୋଜି କଲା ପରେ ନ ପାଇ ନିକଟସ୍ଥ ରଘୁନାଥପାଲି ପୋଲିସ ଷ୍ଟେସନରେ ଏକ ମାମଲା ଦାୟର କରିଥିବା ସୂଚନା ମିଳିଛି। ବିଧବା ମା ଖବର ପାଇଲା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଝୁପୁଡ଼ି ଘର ଓ ଜୁନାଗଡ଼ ଥାନାକୁ ଯାଇ ସେ ଏକ କେସ୍ ଦାୟର କରିଥିବା ଦେଖିବାକୁ ମିଳିଛି। ହେଲେ ଆଜକୁ 10ରୁ 15 ଦିନ ହେଲା ଭୂମିର କୌଣସି ଖୋଜ ଖବର ମିଳିନଥିଲା ନିଜ ମା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ହେଲେ ପ୍ରଶାସନ ଭୂମି ମାଝୀକୁ ଆଣିବାରେ କେତେ ତତ୍ପରତା ଦେଖାଉଛି ତାହା ଦେଖିବାକୁ ବାକି ରହିଲା।
ସେ ତ ଏଇଟା ପିଲାମାନେ ସେମାନେ ଯେଉଁ ବେଲାକେ ଗଲା, ଏବେ ସେ ତ ଚାରି ଜଣ ଅଛନ୍, ସେମାନେ ମୋର୍ ନେଇନା। ଏବେ ମୋର୍ ପୁଅକେ ସେମାନେ ଆନବେ ଆର୍ ଠାନ୍ ନି କଲେ ଆଜ୍ଞା, ମୁଇଁ କେନ୍ତା ବି ଇଟା କରବି ଆର୍ କେନ୍ତା ଇତିନା ମୁଇଁ କେନ୍ତା ଆର୍ ଚଲବି, କେନ୍ତା ଆର୍ ବୁଲବି, କେନ୍ତା ଆର୍? ମୋର୍ ନାତି ଗୋଟେ ଅଛି, ଛୁଆ ନାତି, ମୋର୍ ନାତିକେ ମୁଇଁ କେତେ କଷ୍ଟ ମୁଇଁ କରି କରି କରିଛେଁ। ମୋର୍ ଏବେ ମୋର୍ ସେ ପୁଅକେ ଆନିକରି ଯଦି ଠାନ୍ ନି କରିଦେବେ ବେଲେ ଆର୍ ମୋର୍ ଜୀବନକେ ରଖିକରି କି ନାଇଁ ରଖିକରି ମୁଇଁ ଠାନେ ମରିଯିବାର୍ ପଛେ ମୋର୍ ଲାଭ ଅଛି ନା। ଆର୍ ମୁଇଁ କେତେ କଷ୍ଟ ନା ସେ ମୋର୍ ପୁଅକେ ମୁଇଁ ଆନିଦେବା ବେଲେ ଯାଇକରି ହେବା। ମୁଇଁ ଯିବାଟା ପୁଣି ତାକେ ମୁଇଁ ଯାନି ବୋଲି କି ଆନି ବୋଲି ମୋର୍ ପଇସା ତ ହାତେ ନେଇଛି। ସେମାନେ କେନ୍ତା ଆର୍ ଗାଡ଼ି ବଗି କରିନେଲେ, ପଇସା ଗାଡ଼ି ବଗି କରିନେଲେ ଆର୍ ମୋର୍ ପୁଅକେ 4 ଦିନ ଦିନେ କେନ୍ତା ଖତମ୍ କରିଦେଲେ। ଖତମ୍ ତ କଲେ କଲେ ନେଇ ବାହାନା କେଁ ଯେ ଏତ୍କି ବାହାନା କରୁଛନ୍, ବୁଲି ଯାଇଛେ, ଚଲି ଯାଇଛେ, ଏନେ ଯାଇଛେ, ହେନା ଯାଇଛେ। ତାକର୍ ତ ପୁଅ ହେଲା, ମୋର୍ ପୁଅ କେନ୍ତା କରି।
ଏଟା କାର କାର ସାଙ୍ଗେ ଯାଇଥିଲେ?
ମାନସ, ସୁଶୀଲ ଆରୁ ଇତି ସର୍ଗିଗୁଡ଼ା ଦୁଇଟା ପିଲା।
କେତେ ଦିନ ହେଲା ଯାଇକରି?
ଯାଇକରି ହେଲା ନା ହେଦେ 16-17 ଦିନ ପରା ହେଲା ନା। ଦିନେ କି 2 ଦିନ ମୋର୍ ପିଲା କମେଇ ଯାଇଥିଲା ନା, ସେ କମେଇ କରି ପୁଣି ଏତ୍କି ଦିନ ଏଦେ ମୋର୍ ଖବର ନେଇ, ବାର୍ତ୍ତା ନେଇ। କେତେବେଲେ ଫୋନ୍ କରୁଛନ୍, କେତେବେଲେ ଫୋନ୍ ନେଇ କରବାର୍, କେତେବେଲେ ଫୋନ୍ ଉଠଉଛନ୍, କେତେବେଲେ ବାହାନା ବାହାନା କଥା କହୁଛନ୍। କିଏ ଜାନେ ମୋର୍ ପୁଅ ଆକେ ଆନି ଦେବା କି ନେଇ ଆନି ଦେବା ଯେ ମୁଇଁ ଭାବି ନାଇଁ ପାରବାର୍। ତା କେବକେ ମୋକେ ସେମାନେ ପୁଅକେ ଆନିଦେବା, ଆର୍ ଯଦି ସେ ନେଇ ଆନିଦେବା ବୋଲେ ତାର୍ ଆର୍ ମୋର୍ ଜୀବନ ସୁନା ଯିବା, ଆର୍ ମୁଇଁ ସେ ଲୋକକେ ନେଇ ଛାଡ଼େ।
ପୁଲିସ କାଣା କହୁଛେ?
ପୁଲିସ ତ ଥାନାନେ କେସ୍ ଦେଇଛୁଁ, ଥାନାନେ କେସ୍ ଦେଇଛୁଁ ତ ହେତେ ପୁଲିସ ବି ନେଇ ଶୁନବା କି ଆର୍ ସରକାର ବି ନେଇ ଶୁନବା। ସେ ବିଜେପି ସରକାର କି ସେ ଆର୍ କେଁ ସରକାର ଯେ ପୁଆ, ମୁଇଁ ବି ବୁଢ଼ୀ ବୁଢ଼ା ଲୋକ, ମୁଇଁ କେଁ ସରକାର କେଁଟା ମୁଇଁ ଏତ୍କି ଜାନେ ବି ନେଇ। ମୋକେ ସରକାର ବି ସାହାଯ୍ୟ ମୋକେ ଦେବାର୍ କଥା ଆର୍ ମୋର୍ ପୁଅକେ ଖୋଜି ଲୋଡ଼ି କରି ପୁନି ମୋର୍ ଠାନ୍କେ ଆନିଦେବାର୍ କଥା। ମୁଇଁ ହେତ୍କି ଇଟା ଇ କରୁଛେଁ। ମୋକେ ସରକାର ବି ଡଗରେ କରି ପୁନି ମୋକେ ଖୋଜତ କରି କରି ମୋକେ ସରକାର ଗୋଟେ ଏତ୍କି ଅନୁରୋଧ କର।
କଳାହାଣ୍ଡି ଜୁନାଗଡ଼ରୁ ଭବାନୀ ଗୈରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।